ସଲମାନ ଖାନ ନୁହେଁ ଆଜ୍ଞା, ଶାହରୁଖ ଖାନ। ହଁ, ଶାହରୁଖ ଖାନଙ୍କର କିଛି ଗୋଟେ ଲାଇନ୍ ମୋତେ ବହୁତ ପସନ୍ଦ ଆସିଥିଲା, ଯେଉଁଟାକି ତାଙ୍କ ମୁଭିର ଥିଲା ଡାଇଲଗ୍। ଜାଣିଛନ୍ତି କ'ଣ? ବାସ୍ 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 ବାସ୍, ଏ ବଢ଼ିଆ, thank you. That's the dialogue. The complete dialogue is, किसी चीज़ को अगर शिद्दत से चाहो, मतलब दिल के करीब से चाहो, तो पूरी कायनात आपको मिलाने के साजिश में लग जाती है। अगर ତେଣୁ ଯାହା ବି ଆପଣ ଚାହୁଁଛନ୍ତି କରିବା ପାଇଁ, ଅସମ୍ଭବ ନୁହେଁ। ଯାହା ଆମ ଡକ୍ଟର ଦାମ ସାର୍ କହିଲେ ଆଉ ଆମ ସଚି ସାର୍ ଯାହା କହିଲେ, ଆପଣଙ୍କୁ ଦେଲେ, ତ ସେଥିପାଇଁ ସେ ଗୋଟେ କଥା ତ ମୁଁ ଜଷ୍ଟିଫାଏ କରିବା ପାଇଁ ଚାହୁଁଛି ଯେ ଯେଉଁ ଜିନିଷଟାକୁ ଶିଦ୍ଦତ ସେ ଚାହୁଁଛ କିଛି ହେବା ପାଇଁ, ତ ସେଟାକୁ କରିବା ପାଇଁ କିଛି ମାନେ ଅସମ୍ଭବ ନୁହେଁ। ଯେଉଁଟାକି ଆମ ହିନ୍ଦୀରେ ଗୋଟେ ଢଗ ଅଛି, କ'ଣ कि रख हौसला, वो मंजर भी आएगा, प्यासे के पास चलकर समंदर भी आएगा, थक कर ना बैठ मंजिल के मुसाफिर, मंजिल भी मिलेगा और मिलने का मज़ा भी आएगा। तो हौसला रखिए और सब बढ़िया होगा। और सर जैसे बोले कि मन के अंदर सब कुछ मतलब संपूर्ण भाव में रखना और आशीर्वाद देते रहें, मस्त रहे, व्यस्त रहे, स्वस्थ रहे। जय हिंद, जय उड़ीसा एंड जय जगन्नाथ।
ଗୋଟେ ମିନିଟ୍, ମୋର ଜାଣିବାର ଅଛି। ଆମେ ତ କମ୍ ପାଠ ପଢ଼ିଛୁ, ବେଶୀ ଆଉ ସେଟା ସେ କହିଥିଲେ ଆମକୁ ଲେଟ୍ ହେବ। କାମ କରୁଛନ୍ତି ନା?
ଆଦର୍ଶ ଯୁବ ପରିଷଦର ମୁଁ ସଦସ୍ୟ। ଆଉ ଆଦର୍ଶ ଯୁବ ସଦସ୍ୟ ସହ 2 ବର୍ଷ ହେଇଗଲାଣି। କରୋନା ସମୟରେ ଯେତେବେଳେ ଲୋକମାନେ ଖାଇବା ପାଇଁ ପାଇନଥିଲେ, ବାହାର ରାଜ୍ୟରୁ ଆସୁଥିଲେ, ସେତେବେଳେ ଆମେ କିଛି ସାଙ୍ଗମାନେ ମିଶି ଏହି ସଂଗଠନ ଆରମ୍ଭ। କୌଣସି ଦୁଃଖୀ ଯେମିତି ଆମ ସମାଜରେ ରହିପାରିବେ ନାହିଁ, ସେମାନଙ୍କ ପାଖରେ ସରକାରୀ ସୁବିଧା ଆଉ ମୌଳିକ ସୁବିଧା କିପରି ପହଞ୍ଚି ପାରିବ, ଏହି ଲକ୍ଷ୍ୟ ନେଇ ଆମେ ଆରମ୍ଭ କରିଥିଲୁ। ଆଉ ଯାହାକି ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ତାହା ଚାଲି।
ସ୍ୱାମୀ ବିବେକାନନ୍ଦ କି